ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ କରୁଛେ। କହିଥିଲି ମୁଇଁ ଫାଷ୍ଟ ଭିଡ଼ିଓ ମୋର୍ ଯେ ଇ ଘଟଣା ଆପଣମାନେ ଲେଖିକି ରଖୁନ୍, 15 ଦିନ, 10 ଦିନ, ମାସେ ପରେ ଦବିଯିବା, ସମସ୍ତଙ୍କର ମନ ଭିତରେ ଲିଭିଯିବା ବୋଲିକିରି। କାଁ କରି ଯେନ୍ ମାନେ ଜଷ୍ଟିସ୍ ପାଇବେ, ସେମାନେ ଲଢ଼ଲେ, ତାଙ୍କର ଯାର ଉପରେ ଆଶା ଥିଲା, ଫ୍ୟାନ୍ ମାନେ ବି କିଛି ମାତ୍ରାରେ ଆଗକେ ଆସିଲେ, କିନ୍ତୁ ପ୍ରଶାସନର ବି କିଛି ଇଏ, ମୁଇଁ ଆଗକେ ସବୁ ବିସ୍ତୃତ ହିସାବେ କହେମି। ଜଷ୍ଟିସ୍ ମିଲବା କି ନାଇଁ, ବୋଧେ ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ରାମ ସାତ ସମୁଦ୍ର ପାର କରିକିରି ଯେତେବେଳେ ଗଲେ ଲଙ୍କାକେ ମା ଜାନକୀକେ ବଞ୍ଚାବାର୍ ଲାଗି, ତାହାକୁ ଯେନ୍ତା ଲାଗୁଥିବା ସପନ ବାଗିର୍ କେଭେ ଯିମି ବୋଲିକିରି, ହେନ୍ତା ବୋଧେ ସେ ରୁକସାନା ବାନୋର ପରିବାରକେ ହେନ୍ତା ଫିଲ୍ ହଉଥିବା ଯେ କେଭେ ସେ ସାତଟା ସମୁଦ୍ର ପାର ହେଇକିରି ଯିମା ଆର୍ ସେ ଜଷ୍ଟିସଟା ଅଛେ, ସେ ଜଷ୍ଟିସକେ ଧରିକିରି ଆମା। ତ ସେ ତାକର ଦରଦକେ ଜାହିର କରିଛନ୍ ଇନଷ୍ଟାଗ୍ରାମ ଷ୍ଟୋରିରେ। କାଣା ସେ ଲେଖିଛନ୍, ଫାଷ୍ଟ ମୁଇଁ କହୁଛେଁ, ତାପରେ କିଛି ପଏଣ୍ଟ ମୁଇଁ ଆଲୋଚନା କରମି। ଏଇଟା ତାକର ରୁକସାନା ବାନୋଙ୍କର ନାନୀ ରୁବି ବାନୋ ଏଇଟା ସବୁ ଲେଖିଛନ୍। दुनिया में इंसानों से तो बच सकते हो, लेकिन वह ऊपर वाला सब देखता है कि पीछे क्या कर रहे हो। किसी को मारना सबसे बड़ी पाप होती है, जो तुम करे हो पैसे के लिए, याद रखना। ମାନେ ଦୁନିଆର ସମକୁ ଠକି ନେବ, କିନ୍ତୁ ଉପର ବାଲାକେ ଠକି ନା ପାରବ। ଯେନ୍ ପଇସାର ଲାଗି ତୁମେ ଜଣେକେ ମାରବାରଟା ସବୁଥିରୁ ବଡ଼ ପାପ, ଆର୍ ଯେନ୍ ପଇସାର ଲାଗି ତୁମେ ଇ ସବୁ କାମ କରିଛ, ସୁର କରବ, ଉପର ବାଲା ନିଶ୍ଚୟ ତୁମକୁ ସଜା ଦେବା। वह हॉस्पिटल के नर्स लोगों को भी यह मैसेज है मेरी तरफ से, मेरी बहन को ड्रेस चेंज कर रहे हैं बोल के मार दिया ना तुम लोग। ड्रेस चेंज करने के नाम से मेरी बहन को मारे हो तुम लोग। तुम्हारे घर पर भी वैसे ही होगा, भगवान ऐसे ही करेंगे। यह बद्दुआ है मेरी, याद रखना। मेरी सब मैसेज पढ़ रहे हो ना तुम लोग, याद रखना। ମାନେ ମୋର୍ ବହେନକେ ଡ୍ରେସ୍ ଚେଞ୍ଜ କରବାର ବାହାନରେ ଯେନ୍ ହିସାବେ ନର୍ସ ମାନେ ତୁମେ ମାରିନେଲ, ମୋର୍ ବଦୁଆ, ମାନେ ମୋର୍ ଭଗବାନଙ୍କ ଠାନେ ପ୍ରାର୍ଥନା, ତୁମେ ବି ହେନ୍ତା ହଉ, ତୁମର ପରିବାର ସାଙ୍ଗେ ବି ହେନ୍ତା ହଉ ବୋଲିକରି କହିଛନ୍। ଆର୍ मेरी मैसेज पढ़ रहे हो ना ବୋଲୁଛନ୍। ମାନେ ସେ ଗୁଟେ ଜାନିଥିବେ, ଡାଉଟ୍ କରିଥିବେ ଯେ କିଏ କିଏ ମୋର୍ ଷ୍ଟୋରିକେ ଦେଖୁଛନ୍, କିଏ କିଏ ମତେ ଫଲୋ କରିଛନ୍, ସେ ଆଧାରରେ କହିଥିବେ ତୁମେ ବି ପଢୁଛ, ଲୁକି ଲୁକି ଦେଖୁଛ ବୋଲି। ତାପରେ ଗୋଟେ ଫଟୋଟା ଛାଡ଼ିଛନ୍, ତିନି ଜଣ, ତିନି ମା ଝିଅ ଅଛନ୍। ମୋର୍ ରିଙ୍ଗ ଲାଇଟ୍ ପଲେଇ ଆସୁଥିବା, କିନ୍ତୁ ଦେଖାବାର ଚେଷ୍ଟା କରୁଛେଁ, ଦେଖିପାରୁଥିବେ। ସେଥିରେ ଲେଖିଛନ୍, କାନ୍ଦଲା ଗୋଟେ ଇମୋଜିଟି ଅଛି। मेरी बहन को तो दोबारा नहीं पा पाऊंगी, लेकिन उसका याद सब दिन रहेगा मेरे साथ। मेरी हंसी खुशी परिवार को तोड़ने वाली कभी खुश नहीं रहोगे। यह मत सोचना कि ये एक मैसेज है, ये मेरी दिल का रोना है, मेरी माँ का रोना है। एक एक आंसू आपके घर में पड़ेगा। କେତେ ଦୁଃଖ ହେଇକରି ସେ ଲେଖି ପାରୁଥିବ। ଆମେ ପଢ଼ଲା ବେଲେ ହୁଏତ ଇମୋସନ ଜାହିର ନାଇଁ କରିପାରବାର୍, କିନ୍ତୁ ସେ ଲେଖଲା ବେଲେ ତାକର ଲହ ଘଲ ଘଲ ଥିପି ଯାଉଥିବା, ଇଟା ଆମେ ଭଲସେ ଅନୁମାନ କରିପାରୁଛୁ। ଇଟା ଖାଲି ଗୋଟେ ମେସେଜ ନୁହେଁ, ସେଇଟା ଆମର ଇମୋସନ ହେ। ଗୋଟେ ପରିବାର ଛାରଖାର ହେଇଗଲା, ସେଟା ବାବଦରେ ସେ ଜାହିର କରିଛନ୍। ଫେର୍ ଲେଖିଛନ୍, मेरी हंसी खुशी परिवार को तोड़ने वाले जितने भी लोग मेरी बहन को मारने के लिए लग गए और मार दिया, उन लोगों को हर दिन रो रो के बददुआ देंगे मेरी माँ। मेरी माँ सब दिन रो रही है, उसकी आंसू एक एक बूंद आपको पड़ेगी, आपका परिवार को पड़ेगी, कभी खुश नहीं रह पाओगे। मेरी रुखसाना को छीन लिया तुम लोग, क्योंकि आगे बढ़ रही थी। ମୋର୍ ବହେନ ଆଗକେ ବଢୁଥିଲା, ସେଥିର୍ ଲାଗି ତାହାକେ ରାସ୍ତା ନ ହଟେଇ ଦେଲ। ମୋର୍ ମା ପ୍ରତିଦିନ କାନ୍ଦୁଛେ, ତାର ପ୍ରତି ବୁନ୍ଦାରେ ତୁମେ ଉହଲି ଯିବ, ପ୍ରତି ବୁନ୍ଦା ତମକୁ ଦରଦ ଦେବା, ଆମର ପରିବାରକେ ଯେନ୍ ଛାରଖାର କରିନେଲ ବୋଲିକରି ସେ ଲେଖିଛନ୍। वो डॉक्टर लोगों के लिए ये मैसेज है मेरी तरफ से, हमारा परिवार को तोड़ दिया, क्या हमारा परिवार नहीं है? याद रखना, मुझे इस दुनिया में न्याय नहीं मिला, लेकिन वह भगवान बैठा है, आपका भी परिवार वैसे ही मरेगा। ये बद्दुआ है एक बहन की तरफ से और एक माँ की तरफ से। मेरी बहन को बचाने की जगह मार दिया तुम लोग। डॉक्टर लोग के नाम पे कलंक हो तुम लोग। भगवान ऐसे करेंगे कि आपका बेटा बेटी के साथ भी ऐसा ही होगा और वैसे ही मौत मरेंगे। यही दुआ करती हूँ मैं तुम लोगों के लिए। କେଡ଼େ ଦରଦ ତାକର ଜାହିର କରିଛନ୍ ସେ କମେଣ୍ଟରେ। ଡକ୍ଟରର ନାଁରେ ତୁମେ ଗୋଟେ କଲଙ୍କ, ବଞ୍ଚାବାର ଜାଗାରେ ମାରିନେଲ, ତୁମର ଛୁଆ ପିଲା ଗଲେ ଏମିତି ମରବେ ବୋଲିଛନ୍। सब लाइव आने के लिए बोल रहे हैं, ଏଇଟା ସେ ଆଗରୁ ଦେଇଥିଲେ। सब लाइव आने के लिए बोल रहे हैं, आऊंगी मैं लाइव। रुकसाना का आईडी तो कुछ हो गया है, लाइव नहीं आ पा रही हूँ। मैं आऊंगी, सबसे मिलूंगी और बहुत कुछ बोलना है मुझे जनता से। जितना कि हमारे साथ अन्याय हुआ है सब राज खोलूंगी, सबको एक एक चीज दिखाऊंगी। मेरा तबीयत भी ठीक नहीं है, मैं ठीक नहीं हूँ, मेरे परिवार ठीक नहीं है, मुझे थोड़ा टाइम दो दोस्तों। ଏଇଟା ସବୁ ତାକର ଇମୋସନକେ ସେ ଜାହିର କରିଛନ୍ ଇନଷ୍ଟାଗ୍ରାମ ମାଧ୍ୟମରେ। ମୁଇଁ ବି ଯେତେବେଲେ ଯାଇଥିଲି, ଇ ସାର୍ଟ ହିଁ ପିନ୍ଧିକି ଯାଇଥିଲି, ଆପଣମାନେ ଦେଖିଥିବେ ସେ ଭିଡ଼ିଓ। ଆଉ ଗୋଟେ ଅଛି ତାକର 40 ମିନିଟର, ମୁଁ ଏଡିଟ୍ ନୁହେଁ କରିପାରେ, ସେଟା ଟିକେ ମୋର ସମୟା ଇଏ ଲାଗି ସେଟା ଛାଡ଼ମି। 40 ମିନିଟର ସେ ଯେନ୍ ବହୁତ ଲୋକ କମେଣ୍ଟ କରିଥିଲେ ଯେ ସେ ଯେନ୍ "मुझे ले जाओ हॉस्पिटल पे, इधर नहीं रखो, मुझे भुवनेश्वर ले जाओ" ବୋଲିକରି ଯେନ୍ ରୁକସାନା ବାନୋ ଲେଖୁଥିଲେ, ସେ ଲେଖା ମାନେ A4 ସାଇଜର ପେପରରେ ଯେନ୍ ବହୁତ ଜଣ ପ୍ରଶ୍ନ କରୁଥିଲେ ଯେ ଏଇଟା ନିଜେ ଲେଖିଛ, ରୁକସାନା ବାନୋ ନା ଲେଖୁଥାଏ ବୋଲି। ତ ସେ ଭିଡ଼ିଓ ମାନେ ବି, ସେ ଯେନ୍ ଭିଡ଼ିଓ ମୁଇଁ ନୁହେଁ ଛାଡ଼େ, ସେଥିରେ ଦେଖେଇଛନ୍ ସେ ଭିଡ଼ିଓ ମାନେ ଯେ ଦେଖୁନ୍, ସେ ନିଜେ ଲେଖୁଥିଲା ବୋଲିକରି। ସବୁ ଜିନିଷ ପ୍ରମାଣ ସେ ରଖିଛନ୍ ତାକର ନାନୀ, ଆଉ ନିଜେ ଲେଖିଛନ୍। ସେ ଭିଡ଼ିଓ ବି ଛାଡ଼ମି ଦିନେ ଦୁଇ ଦିନ ଭିତରେ, ଏଡିଟ୍ କରମି। ତ ପଲେ ଆମା ଗୋଟେ ଟପିକ କେ ଯେ ଏଲିଗେସନ ଯେନ୍ ଆନିଛନ୍ ତାଙ୍କର ଘରର ଲୁକେ ଗୋଟେ ସିଙ୍ଗର ନାଁରେ ଆଉ ଦୁଇ ତିନି ଲୋକ ନାଁରେ, ଡକ୍ଟର ମାନଙ୍କ ନାଁରେ। ତ କଥାଟା ଇଟା ହେବା, ଏକରେ ସେମାନେ ଠିକରେ ଅଛନ୍ 100%, ନହେଲେ ଦୁଇରେ ଭୁଲରେ ଅଛନ୍। ଭୁଲ ଯେ ଏମାନେ ଜାନି ଜାନି ସେ ସିଙ୍ଗରକେ ବଦନାମ କରୁଛନ୍। ମୋର ପଏଣ୍ଟ କେ ଆପଣ ମାନେ ବୁଝୁନ୍। ଜାନି ଜାନି ଯଦି ଭୁଲ ହେ, ଜାନି ଜାନି ଗୋଟେ ସିଙ୍ଗରକେ ବଦନାମ କରୁଛନ୍। ଆର୍ ଯଦି ଠିକ ଏ ବେଲେ ସାଂଘାତିକ କଥା ଏ। ଯଦି ଭୁଲ ହେ ବେଲେ ଏମାନେ ସେ ସିଙ୍ଗରକେ ବା କିଛି ଲୋକକୁ ବା ତାକର ଫ୍ରଷ୍ଟ୍ରେସନ ଜାହିର କରୁଛନ୍। ସେ ଯେହେତୁ ତାକର ଗୋଟେ କମାଲା ଜଣେକେ ହରେଇଛନ୍, ଫେର ଆମକୁ କିଏ ପୁଷବା, କିଏ ଚଲାବା ବୋଲିକିରି ଭେଲ ଫ୍ରଷ୍ଟ୍ରେସନ ଜାହିର କରୁଥିବେ। କିନ୍ତୁ ଯଦି ସେମାନେ ଠିକ ଆନ୍ ଆର୍ ସବୁ ପଏଣ୍ଟ ୱାଇଜ ଯେନ୍ କହୁଛନ୍, ସେଟା ଯଦି ଠିକ ଏ ବେଲେ ଏଇଟା ସିରିୟସ ମ୍ୟାଟର ଏ, ବହୁତ ସିରିୟସ ମ୍ୟାଟର ଏ, ଯେନ୍ଟାକି ଆମେ ଭାବି ନା ପାରବାର ସେତିନୁ ବାହାରେ। ତ ସେଟା କେତେବେଲେ ଜଣାଯିବା ଇନଭେଷ୍ଟିଗେସନ ହେଲେ। ସେମାନେ ବହୁତ 7 ଦିନ 8 ଦିନ ତକ ସୋସିଆଲ ମିଡିଆରେ ଖାଲି ଲୋକକୁ ଜଣାଉଥିଲେ ସେ ରୁକସାନା ବାନୋ ଗଲା ଦିନୁ। ତାପରେ ପବ୍ଲିକ ଯେତେବେଲେ କହିଲେ ଯେ ତୁମେ ହେନ୍ତି ଜଷ୍ଟିସ ନାଇଁ ମିଲେ ଆର୍ ତୁମେ ଏଫଆଇଆର ଫେଫଆଇଆର ଦେବ ବେଲେ କେନ ପୁଲିସ କିଛି କରବା, ଯେତେବେଲେ ପବ୍ଲିକ ଆମେ ମାନେ କହିଲା, ସେମାନେ ଯାଇକରି ଏଫଆଇଆର ଦେଲେ। ସେମାନେ ନାଇଁ ଚାହୁଁଥାଇ, ସେମାନେ ସେ ସିଙ୍ଗର ବଡ଼ ବଡ଼ ପଲିଟିକାଲ ସାଙ୍ଗେ କନେକ୍ସନ ଅଛି, ଆମକୁ କେନ ଜଷ୍ଟିସ ମିଲବା, ଏନ୍ତା ସେନ୍ତା ବୋଲିକରି କହୁଥିଲେ ଆର୍ ସେଥିର୍ଲାଗି ଏଫଆଇଆର ନାଇଁ ଦଉଥାଇ। ତାପରେ ପବ୍ଲିକ ପ୍ରେସର ଯେତେବେଲେ ପଡଲା, ଯାଇକରି ଏଫଆଇଆର ଦେଲେ। ନହେଲେ କାଲକେ ଆର୍ ବି କହିଦିତେ ଯେ ତୁମେ ତ ଏଫଆଇଆର ନାଇଁ ଦେଇ ଆରୁ ଜଷ୍ଟିସ କେନ୍ତି କରି ଆଶା କରୁଛ ବୋଲି। ତାଙ୍କର ନାନୀକେ, ତାଙ୍କର ଘର ଲୋକ ଉଲ୍ଟିଆ ପବ୍ଲିକର ଆପିୟରାନ୍ସ ଗୋଟେ ନେଗେଟିଭ ପଏଣ୍ଟ ଅଫ ଭ୍ୟୁ ପଲେଇ ଆସିଥିତା। ତ ସେଥିର୍ଲାଗି ସେ ଏଫଆଇଆର ଦେଲେ। ଏଫଆଇଆର ରେ କିଛି ସେ ସିଙ୍ଗର ଆର୍ ବି କିଛି ତିନି ଚାରି ଲୋକ ଡକ୍ଟର ମାନଙ୍କର ନାଁ ଦେଲେ। ତାପରେ ପରେ ପୋଷ୍ଟମର୍ଟମ ଲାଗି ସେମାନେ ମୁସଲମାନ ଲୋକ, ସେମାନେ କବର ଦେସନ୍, ତୁପସନ୍ ମାଟି। ତ ସେନର ଫୁଟେଜ ବି ଆପଣମାନେ ଦେଖିଥିବେ, ତାଙ୍କର ମା ଯେନ୍ଟା କି ଇଟା ପଥର ମାରୁଛନ୍ ପୁଲିସ ମାନଙ୍କୁ। ତ ପୁଲିସ ବି ତାଙ୍କର ଅନୁମତି ନେଇକରି ସେ ପୋଷ୍ଟମର୍ଟମ ସେ କବର ସ୍ଥାନକେ ଯାଇକରି କୁଡ଼ବାର କଥା, ଭିଡିଓଗ୍ରାଫି ବି ସେଟା କରବାର କଥା, କାହିଁକି ବୋଇଲେ ସେନ୍ସିଟିଭ ମ୍ୟାଟର। ତାପରେ ପୁଲିସର ବଡ କାମ ହେଲା ତାଙ୍କର ବିଶ୍ୱାସ କି ଜିତବାର କଥା ସେ ପରିବାର ଲୋକର, ନାଇଁ ଆମେ ଭଲସେ ଇନଭେଷ୍ଟିଗେସନ କରମୁ, ସବୁ ତଦନ୍ତ କରମୁ, ସବୁ ଭିଡିଓଗ୍ରାଫି ହେବା, ଭଲ ଲ୍ୟାବ୍ କେ ପଠାମା, ପୋଷ୍ଟମର୍ଟମ ଯେନ୍ଟା ହେରଫେର କିଛି ନାଇଁ ହେବା ବୋଲିକିରି ସେ ବିଶ୍ୱାସରେ ନେବାର କଥା। ତାପରେ ଜଣେ କେନ ଆଗକେ ହଁ ବଲବା। ଯେହେତୁ ରୁକସାନା ବାନୋ ତାଙ୍କର ବାପାର ଲାଗି ଲଢୁଥିଲେ, ତାହାକୁ ଜଷ୍ଟିସ ନାଇଁ ମିଲି, ତ କେନ୍ତି କରି ସେ ଫେର ସେ ପୁଲିସ ଉପରେ ବିଶ୍ୱାସ କରିବେ? ସେଟା ବି ଗୋଟେ କଥା। ସେଥିର୍ଲାଗି ବୋଲି ସେମାନେ ସିବିଆଇ ତଦନ୍ତ ମାଙ୍ଗ କରୁଛନ୍।
ସେଟା କେନ୍ତିକିରି ହେବା? ଓଡ଼ିଶାର ହୋମ ଡିପାର୍ଟମେଣ୍ଟ ସେଣ୍ଟ୍ରାଲ ହୋମ ଡିପାର୍ଟମେଣ୍ଟକେ ଲେଖିକିରି ଦେଲେ ଆସ ବୋଲିକିରି। ନାଇଁ ହେଲେ ଆଉ ଗୋଟେ ରାସ୍ତା, ହାଇକୋର୍ଟରେ ଯଦି ଫାଇଲ କରବେ ଆମକୁ ସିବିଆଇ ଦିଆଯାଉ ବୋଲିକିରି, ହାଇକୋର୍ଟ ତାପରେ ଅର୍ଡର ଦେବେ ସିବିଆଇ ଆସୁ ବୋଲି। ଏଇଟା ସବୁ ପଏଣ୍ଟ ମାନେ ମୁଇଁ ସେଦିନ ଯେତେ ଫିଲ୍ କଲି, ଯେତେ ଦେଖିଲି, ତାକର ମାର ଆଖିର ଲହ ପ୍ରକୃତରେ ଯନ୍ତ୍ରଣାଦାୟକ। ସତ୍ କଥା, ଜଣେ କମାଲା ଲୋକଟି, ତାଙ୍କର ଘରର କେହି କମାଲା ଲୋକ ନାଇଁନ, କେମିତି ଚଲବେ ଯେ ମୁଇଁ ସେନୁ ଆଇଲି ଯେନ୍ 2 ଦିନ ଖାଲି ଇଟା ଭାବିଛେ ଯେ ସେମାନେ କେମିତି ଚଲବେ। କିଛି ନାଇଁନ, ଘର ଘୁରା କିଛି କିଛି ନାଇଁନ। ସେ ରୁକସାନା ବାନୋ କେ ଗଲେ ଧନ୍ୟବାଦ ଯେ ସେ ଯାହା କମଉଥିଲେ ସମାଜ ସେବାରେ କିଛି ଲଗେଇ ନଉଥିଲେ, ସେ ଘର ଘୁରା ପାଲକେ ବନେଇଥିତେ। ଇହାଦେ ସେ ପରିବାର ବେସାହାରା ହେଇଯାଇଛି। ଯେ ଆଜକାଲିର ସମାଜରେ ଯେ ନିର୍ଦ୍ଦୋଷ ସେ ଜହ ଫସୁଛି ଆର୍ ସେ ଡରିକି ରହୁଛି, କିନ୍ତୁ ଯେ ଦୋଷୀ ସେ ବେଫିକର ବୁଲୁଛେ ମାର୍କେଟରେ। ଆପଣମାନେ ବୁଝିଲା ଲୋକ ବୁଝୁନ୍, ଜାନୁନ୍। ମୁଇଁ ଆଘର ଭିଡ଼ିଓରେ ବି କହିଛେଁ, ଜଣେ ନିର୍ଦ୍ଦୋଷୀ ଫସି ନାଇଁ ଯାଉ ଆର୍ ଜଣେ ଦୋଷୀକେ ସଜା ମିଲୁ, ମୋର ସବୁବେଲେ ସେଟା ହିଁ ଲକ୍ଷ୍ୟ। କାଁ କରି ବେଲେ ଜଣେ ନିର୍ଦ୍ଦୋଷ ଯଦି ଫସିଗଲା, ବହୁତ ବଡ଼ ଦୁଃଖର କଥା, ସେ କିଛି ନାଇଁ କରିଥିବାର ଯଦି ଫସିଯିବା। କିନ୍ତୁ ଜଣେ ଦୋଷୀ ଯଦି ତାହାକେ ଛାଡ଼ି ନେମା ଗଲେ ଆର୍ ସେ ତାର ସାହସ ବଢିଯିବା, ଜଷ୍ଟିସ ନାଇଁ ମିଲିପାରେ। ମୁଇଁ ଗୋଟେ ଉଦାହରଣ ବି ଦେମି, ଯେନ୍ଟାକି ଆମର ଇହାଦେର ମୁଖ୍ୟମନ୍ତ୍ରୀ ଯେତେବେଳେ ଏମଏଲଏ ଥିଲେ, ଏମଏଲଏ ଇଲେକ୍ସନର ଲାଗି 2024 ବେଲକେ ଗୋଟେ ପୁଲିସ ସାଙ୍ଗେ ରଡ଼ା କିଲ୍ଲା ତାଙ୍କର ଭିତରେ ହେଇଥିଲା। ସେ ପୁଲିସକେ ମାଫ କରିନେଲେ, ଚାହିଁଥିଲେ ସେ ତାକେ ସସ୍ପେଣ୍ଡ କିମ୍ବା ପ୍ରତିଶୋଧ ନେଇ ପାରିଥିତେ, ଯେହେତୁ ତୁଇ ମୋର ମାନ ସମ୍ମାନ ଉପରେ ଆଞ୍ଚ ଆନିଥିଲୁ ଇଲେକ୍ସନ ସମୟରେ ବୋଲି। କିନ୍ତୁ ସେ ମାଫ କରିନେଲେ। ଆର୍ ତୁମେ ବାକି ଲୋକର ସେ ହେନ୍ତା ନାଇଁ କରବ, ଭଲସେ ତୁମେ ପୋଲିସିଂ ବ୍ୟବସ୍ଥା ଦେବ, ଭଲ ବ୍ୟବହାର ରଖବ, ମ୍ୟାନର ଠିକ ରଖବ, ଜଷ୍ଟିସ କେମିତି ଲୋକକୁ ମିଲବା ଯେ ସେ ବ୍ୟବସ୍ଥା କରବ ବୋଲିକରି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ତ କାଇ ଯେ ସେ ଜିନିଷଟା ହଉଛେ, ଯେତେବେଳେ ଏଫଆଇଆର ରେ କିଛି ଲୋକର ନାଁ ଦେଲେ ତାଙ୍କର ଘର ଲୋକେ, ସେ ପୋଷ୍ଟମର୍ଟମ ହଉ କି ନାଇଁ ହଉ, ଯେହେତୁ ସେମାନେ ସସ୍ପେକ୍ଟ ଡେଥ୍ ବୋଲିକରି କହୁଛନ୍ ଆର୍ କିଛି ସସ୍ପିସିୟସ୍ ବା ଏଲିଗେସନ ବା କିଛି ଲୋକର ନାଁରେ ସେମାନେ ଆନିଛନ୍ ଏଲିଗେସନ ଏଫଆଇଆର ରେ, ପୁଲିସର ବି କର୍ତ୍ତବ୍ୟ ରହୁଛେ ସେ ପାରେ ତାହାକୁ ଡାକିଥିତେ, ପଚରା ବୁଝା କରିଥିତେ। ଫେର ଯେତେବେଳେ ପୋଷ୍ଟମର୍ଟମ ହେଇଥିତା ସେତେବେଳେ ବି ଡାକିଥିତେ। ଦୁଇ ଚାରି ଥର ଡାକିଲେ କାଣା ଅସୁବିଧାଟେ ହେଇଯିବା କେଁ? କିନ୍ତୁ ଡାଇରେକ୍ଟ ସେମାନେ ପ୍ରମାଣ, ଠିକ ହେ, ପ୍ରମାଣ ମିଲି ପାରବା ପୋଷ୍ଟମର୍ଟମରେ। ତାପରେ ତାଙ୍କ ଘର ଲୋକର ଇଟା ବି ଡାଉଟ୍ ରହୁଛେ, ଯେହେତୁ ଆମର ଇନର ପୁଲିସ ଉପରେ ବିଶ୍ୱାସ ନାଇଁ ନ, ତ ଇତାକୁ ଯଦି ଆମେ କୁଡ଼େଇ ବୋଲମୁ ପୋଷ୍ଟମର୍ଟମ ଆର୍ କରେଇ ବୋଲମୁ ଆର୍ ପୋଷ୍ଟମର୍ଟମ କରବେ, ତ ବହୁତଟେ ଜିନିଷ ଲୁକେଇ ନେବେ, ଯାର ଦ୍ୱାରା ଲୁକେ ଆର୍ ହୁଡ଼ବେ ରୁକସାନା ବାନୋର ପରିବାର କେ ଯେ ଇତି ତ କିଛି ନାଇଁ ଥାଇ ଆର୍ ସେ ସିଙ୍ଗର କେ ଖାଲି ବଦନାମ କରାଯାଉଥିଲା ବୋଲିକରି ମ୍ୟାଟର କେ ଦବେଇ ନେବେ, ଯାର ଦ୍ୱାରା ଆମର ପରିବାର ଲୋକ ବଦନାମ ହେବେ ଆର୍ ଆମେ ଲାଷ୍ଟ କେ କିଛି ନାଇଁ କରିପାରୁ, ଲାଷ୍ଟ କେ ସୁସାଇଡ କର୍ମୁ ଖାଲି ଆର୍ ଲୋକର ବଦନାମ ସହେମୁ ବୋଲିକରି ସେମାନେ ପୋଷ୍ଟମର୍ଟମ କରି ନାଇଁ ଦେବାର। ସେଟା ବି ଗୋଟେ ପଏଣ୍ଟ, ଯେହେତୁ ତାଙ୍କର ବିଶ୍ୱାସ ନାଇଁ ନ ଆର୍ ସେମାନେ ରୋକ ଟୋକ କହୁଛନ୍, ଯଦି ସିବିଆଇ ଆସବା ବେଲେ ସିବିଆଇ କେ ଆମେ ଆରାମସେ ହସ୍ତାନ୍ତର କରିନେବୁ ବୋଲି, ଫେର ଇନର ସିବିଆଇ ନୁହେଁ, ଦିଲ୍ଲୀରୁ ଆସୁ ବୋଲିକରି। ତ ସଭେ ସମକର ଜାଗାରେ ଠିକ ଅଛନ୍, କିନ୍ତୁ ଜଷ୍ଟିସଟା ହେନ୍ତି ଇମୋସନରେ ନାଇଁ ମିଲେ ବା ସୋସିଆଲ ମିଡିଆ ଭିଡିଓରେ ନାଇଁ ମିଲେ। ହଁ, ଆମେ ପ୍ରେସରାଇଜ କରିପାରମା, ସୋସିଆଲ ମିଡିଆରେ ପ୍ରେସର ହେଲା, କିଛି ଦିନ ତକ ମ୍ୟାଟର ପୁରା ଟ୍ରେଣ୍ଡିଂରେ ଥିଲା, ପୁଲିସ ତୁମ ପଡ଼ିକରି ବସିଥିଲା। କିନ୍ତୁ ଯେତେବେଳେ ସେମାନେ ଏଫଆଇଆର ଦେଲେ, ବିଭିନ୍ନ ସାଟେଲାଇଟ ମିଡିଆରେ ବାଜିଲା, ଆମର ମାନଙ୍କର ଏନ୍ତା ଭିଡିଓ ଆସିଲା, ପେପର ଆଉଟ୍ ଆସିଲା, ପୁଲିସ ଉପରେ ପ୍ରେସରାଇଜ ହେଲା। ନହେଲେ ଜଷ୍ଟିସ ସିଷ୍ଟମ ବା ଆମର ପ୍ରଶାସନ ଉପରେ ସମକର ଯଦି ବିଶ୍ୱାସ ତୁଟିଯିବା ବେଲେ ସମାଜ ଆର୍ ନାଇଁ ଚଲିପାରେ। ଇ ପୁଲିସିଂ ସିଷ୍ଟମ, ଆମର ସମ୍ବିଧାନ, ଇଟା ସବୁ ବାନ୍ଧିକି ରଖିଛେ ଆମକୁ ସୋସିଆଲ ବା ସୋସାଇଟିରେ ଚଲବାର୍ ଲାଗି। ଯଦି ଆମେ ନିଜର ମନମାନି ସବୁ କରି ବସଲା, କାହାକେ ପିଟି ନେଲା, କାହାକେ ମାରି ନେଲା ବେଲେ ସୋସାଇଟି କେମିତି ଚଲବା? ଆର୍।
ଆର୍ ସେଥିର୍ ଜଷ୍ଟିସ୍ ଦେବାର କାମ ହଉଛି ପୁଲିସର। ପୁଲିସ ଉପରେ ଚାପ ସୃଷ୍ଟି ହେଲା। ତାପରେ ଇହାଦେ ମ୍ୟାଟରଟା ମୁଇଁ ଯେନ୍ କହିଥିଲି 15 ଦିନ, 20 ଦିନ, 25 ଦିନ, 30 ଦିନ ଭିତରେ ଦବିଯିବା ବୋଲିକରି, ଆପଣମାନେ ବିଚାର କରୁନ୍, ଦବଲା ନ କି ନାଇଁ ଯେ। ମତେ ବାଧଲା। ଯଦି ତାକର ସେ ପରିବାରର ମନ ଭିତରେ ଗୋଟେ ପ୍ରଶ୍ନଟେ ଆସୁଛି, ଆମକୁ ଜଷ୍ଟିସ୍ ଦିଅ ବୋଲିକରି, ଏନ୍ତା ଏନ୍ତା ଜିନିଷ ହେଇଛେ ବୋଲିକରି, ତାକର ମନକେ ଟିକେ କ୍ଲିୟର କରବାର ଆମର ଦାୟିତ୍ୱ ଅଛି କି ନାଇଁ? ପୁଲିସ ଭାଇମାନଙ୍କର, ଆଜ୍ଞା ମାନଙ୍କର, ଯେହେତୁ ଡାଉଟ୍ କରୁଛନ୍। ଆଉ ଗୋଟେ କଥା କହେମି, ମିଡ଼ିଆ ଟ୍ରାଏଲ୍ ନାଇଁ ହଉ। ମିଡ଼ିଆ ଟ୍ରାଏଲ୍ ଯେନ୍ଟାକି ଗୋଟେ ସାଂଘାତିକ ଜିନିଷ ହେ। ଯଦି ଆମେ ଭାବି ନେଲା ଯେ ସେ ସିଙ୍ଗର ହିଁ ଆସାମୀ ଏ ବୋଲିକରି, ଆର୍ ଯେତେବେଲେ ତଦନ୍ତ ପ୍ରକ୍ରିୟା ହେବା ଆର୍ ସେ ସିଙ୍ଗରର ନାଁ ନାଇଁ ହେଲା ବେଲେ ଆମେ ଭାବି ନେମା ଯେ ଏଇଟା ଠିକ୍ ତଦନ୍ତ ନାଇଁ ହେଇ ବୋଲି, ଯେତେ ଭଲ୍ ତଦନ୍ତ ହେଇଥିଲେ ବି। ମିଡ଼ିଆ ଟ୍ରାଏଲ୍ ଗୋଟେ ସାଂଘାତିକ ଜିନିଷ ହେ, ମାଇଣ୍ଡ କେ ବ୍ରେନ୍ ୱାଶ କରିନେସି। ଜଣେ ନିର୍ଦ୍ଦୋଷ ବି ଖସିଯିବା, ଜଣେ ଦୋଷୀ ବି ଖସିଯିବା ଆର୍ ନିର୍ଦ୍ଦୋଷ ବି ଫସିଯିବା। ମୁଇଁ ନାଇଁ କହିବାର କିଏ କାର ହାତ ଅଛି, କାର ହାତ ନାଇଁ ନ, କିନ୍ତୁ ଯେହେତୁ ତାଙ୍କର ପରିବାର ସିବିଆଇ ତଦନ୍ତ ମାଗୁଛନ୍, ଆମର ଏଇ ଭିଡ଼ିଓର ଗୋଟେ ହିଁ ଲକ୍ଷ୍ୟ ହେ, ସିବିଆଇ ତଦନ୍ତ ହଉ, ଜଷ୍ଟିସ୍ ଫର୍ ରୁକସାନା ବାନୋ। ତାଙ୍କର ସେ ସିଙ୍ଗରର ଗୋଟେ ଦେଖୁଥିଲି ଯାର ନାଁରେ ଏଲିଗେସନ୍ ଆସୁଛେ, ମୋର୍ ଷ୍ଟ୍ରଗଲ୍ ଟାଇମ୍ରେ କେହି ସାଥ ନାଇଁ ଦେଇ, କେହି ନାଇଁ ସପୋର୍ଟ କରି, ଇହାଦେ ଯେହେତୁ ମୋର୍ ନାଁ ହେଲାନ, ସଭେ ବଦନାମ କରବାରେ ଲାଗିଛନ୍ ବୋଲିକିରି। ଦେଖୁନ୍, ଷ୍ଟ୍ରଗଲ୍ ଟାଇମ୍ରେ କିଏ ସାଥ ଦେବା? କେହି କେହି ନାଇଁ ଦିଅନ୍। କିଏ କାଁ କରି ସାଥ ଦେଇଯିବା? କିଏ ଜାଣିଥିସି କାଁ? ଯଦି ମହେନ୍ଦ୍ର ସିଂ ଧୋନି ଯେତେବେଲେ ଟ୍ରେନ୍ ଟିକଟ ଟିଟି ଥିଲେ ଖଡ଼ଗପୁରରେ, କୋଲକାତାର, କିଏ ଜାଣିଥିଲା ଏଇଟା ମହେନ୍ଦ୍ର ସିଂ ଧୋନି ଗୋଟେ କ୍ୟାପ୍ଟେନ୍ ହେବେ ଆର୍ ସବୁ ଫର୍ମାଟରେ ଜିତିକରି ଆଇବେ କପ୍ ବୋଲିକରି? ଯଦି ଜାଣିଥିତେ ବେଲେ ତ ଟ୍ରେନ୍ ଟିକେଟ କଲେକ୍ଟର, ଟିଟି ତାହାକୁ ନାଇଁ କରାଯାଇଥିତା, ସେ ଡାଇରେକ୍ଟ ଯା କ୍ୟାପ୍ଟେନ୍ ହବ ବୋଲା ଯାଇଥିତା। କିନ୍ତୁ ଆମକୁ ପରୀକ୍ଷା ଦେବାର୍ ଲାଗି ପଡ଼ବା। ମା ସୀତା ତ ପରୀକ୍ଷା ଦେଇଥିଲେ ତାଙ୍କର ସତୀତ୍ୱ ଲାଗି, ଆର୍ ଆମେ ମାନେ କିଏ ଛାର ମନୁଷ ହଉଁ। ଷ୍ଟ୍ରଗଲ ଟାଇମ୍ ସମସ୍ତଙ୍କର ଆଏସି, ସଭେ ଷ୍ଟ୍ରଗଲ କରସନ୍। ଷ୍ଟ୍ରଗଲରୁ ନରେନ୍ଦ୍ର ମୋଦି ଚାହା ବିକୁଥିଲେ, ଯଦି ସେ ଦେଶର ପ୍ରଧାନମନ୍ତ୍ରୀ ହେବେ ବୋଲି କିଏ ଜାନି ପକେଇଥିତା ବୋଲେ ତୁଇ ଯା ଏଭୁ ପ୍ରଧାନମନ୍ତ୍ରୀ ହେଇଯା ନାଇଁ ବୋଲତେ। ସମସ୍ତଙ୍କର ଷ୍ଟ୍ରଗଲ ଟାଇମ୍ ଥିସି, ସଭେ ଷ୍ଟ୍ରଗଲ କରିଛନ୍। କିନ୍ତୁ ଆମକୁ ପ୍ରୁଫ୍ କରବାର ଯେତେବେଲେ ଆମର ସମୟା ପଲେଇ ଆସି, ଯେତେବେଲେ ଆମର ଚର୍ଚ୍ଚା ହେଇ ବସସି, ସେତେବେଲେ ପଜିଟିଭ ଜିନିଷ, ନେଗେଟିଭ ଜିନିଷ ଆଏସି। କିନ୍ତୁ ବାକି ସିଙ୍ଗର ମାନଙ୍କର ନାଁରେ କେନ୍ତା ନାଇଁ ହେବାର୍ ବୋଲିକରି ବି କିଛି ଫ୍ୟାନ୍ ପଚରଉଛନ୍, ବାକି ସିଙ୍ଗର ମାନେ କେନ୍ତା ଠିକ୍ ଅଛନ୍ ତାଙ୍କର ହିସାବେ ବୋଲି। ତାପରେ ଇ ସିଙ୍ଗରର ନାଁରେ ଆଗରୁ ଆଉ ଗୋଟେ ସିଙ୍ଗର କେ ତାଙ୍କର ଭଏସ କେ ନେଇକରି ଡିସ୍ ଟ୍ରାକ୍, ପଞ୍ଜାବୀ ମାନଙ୍କର ଗୋଟେ ର୍ୟାପ୍ ଲାଇନରେ ବା ହନି ସିଂ ବା ବାଦଶାହ ଏମାନଙ୍କର ଭାଷାରେ ଡିସ୍ ଟ୍ରାକ୍ ମାରବାଟା ଗୋଟେ ଅଛି, ମାନେ "तेरा କମବ୍ୟାକ୍ नहीं हो रहा है" ବୋଲିକରି ଯେନ୍ ହନି ସିଂ କେ ଟାର୍ଗେଟ କରିକରି ବାଦଶାହ ମାରିଥିଲେ। ତାପରେ ହନି ସିଂ ଏଟା ଗୋଟେ ଗାଇଛନ୍ ମିଲିନିୟର, ସେଟା ମାନେ ଡିସ୍ ଟ୍ରାକ୍ ମାରସନ୍। ହେନ୍ତା ସେ ଗୋଟେ ଆମର ସେ ଭାଷାରେ ଡିସ୍ ଟ୍ରାକ୍ ମାରିଥିଲେ ଯେ ତୋର ଟଣ୍ଟି ଏନ୍ତା କୁଆ କୁଆ ଟଣ୍ଟି ଆର୍ ମୋରଟା କୋଇଲି ଟଣ୍ଟି ବୋଲିକିରି। ଆପଣମାନେ ବୁଝିଲା ଲୋକ ବୁଝିଯିବେ। ତାପରେ ସେ ଭୁଲ ମାଗଲେ। ତାପରେ ଆଉ ଗୋଟେ ଆଲବମ୍ ସିଙ୍ଗର, ଡାନ୍ସର, ହେନ୍ତା ସେ ତାଙ୍କର ନାଁରେ ବି ଆସିଥିଲା, ଆସିଛେ ଏଲିଗେସନ୍। ଏଟା ବି ସତ୍ ହେ ଯେ ଜଷ୍ଟିସ୍ ସେତାକୁ ବି ନାଇଁ ମିଲିପାରେ। ଆଗରୁ ସେ ଯେନ୍ ଗୋଟେ ଡାନ୍ସର ଥିଲେ, ସେଟା ବି ହେନ୍ତା ଦବି ଯାଇଛେ, ମେଟି ଯାଇଛେ। ଆଜ ଆମେ ପାସରି ନେଲାନ, ଖାଲି ୟୁଟ୍ୟୁବରେ ଭିଡ଼ିଓ ଅଛି ଏଇଟା, ସେ ଆହାରେ ଥିଲା ଗୋଟେ ଡାନ୍ସରଟେ, କେତେ ବଢ଼ିଆ ନାଚୁଥିଲା, ଇହାଦେ ଆର୍ ନାଇଁନ, ଏନ୍ତା ସେନ୍ତା ବୋଲିକିରି ସୋର କରୁଛୁ। ଏଇଟା ବି ଇ ଘଟଣା ହେନ୍ତା ହେବା ଥିଲା ରେ, ରୁକସାନା ବାନୋ ବୋଲି ଜଣେ କେଡ଼େ ସମାଜ ସେବା କରୁଥିଲା, ଲୋକର ସାଙ୍ଗେ ଠିଆ ହଉଥିଲା ବୋଲି। କିନ୍ତୁ ଯେନ୍ ମାନଙ୍କର ସାଙ୍ଗେ ଠିଆ ହଉଥିଲେ, ଯେନ୍ ମାନଙ୍କୁ କାହାର ଦରମା ନାଇଁ ମିଳିଲେ ଯାଇକରି ସୋସିଆଲ ମିଡ଼ିଆରେ ଛାଡ଼ୁଥିଲେ, ବିଭିନ୍ନ ସମାଜ ସେବାରେ ସାମିଲ ହଉଥିଲେ, ସେ ଲୋକମାନେ ଇହାଦେ ତାକର ପଛାଡ଼େ ଠିଆ ହେବାର କଥା। ଆମେ ଆମର କର୍ତ୍ତବ୍ୟ କରିଛୁ, ଯେହେତୁ ଆମେ ଦରଦକେ ସହି ନା ପାରୁ, ଗଲୁ, କିଛି ସହଯୋଗ ବି କଲୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଜଷ୍ଟିସ୍ ତାକର ମାଗମା। ସମସ୍ତେ ଆସୁନ୍, ଇ ମ୍ୟାଟରକେ ଦବି ନା ଦିଅନ୍। ତାଙ୍କର ନାନୀକେ ବି ମୁଁ ଅନୁରୋଧ କରମି, ଆପଣଙ୍କର ଦ୍ୱାରା ଯେତେ ସମ୍ଭବ ମଝି ମଝି ଲାଇଭ୍ ଆସୁଥାଉନ୍, ଲୋକର ମନ ଭିତରେ ଏଇଟା ଭରୁଥାଉନ୍ ଯେନ୍ତା ଆଜ ତକ୍ ବି ସୁଶାନ୍ତ ସିଂ ରାଜପୁତ ମ୍ୟାଟର 4 ବରଷ ହେଇଗଲା, ଫେର ବି ଟ୍ୱିଟରରେ ଟ୍ରେଣ୍ଡିଂ କରସି ଜଷ୍ଟିସ୍ ଫର ସୁଶାନ୍ତ ସିଂ ରାଜପୁତ ବୋଲିକିରି। ଆଉ ବିଶେଷ କିଛି ନାଇଁ କହେ। ଆଉ ଯଦି ଦରକାର ପଡ଼ବା ଆମେ ଫେର୍ ଆସ୍ମା, ଫେର୍ ଭିଡ଼ିଓ ମାନେ ବି ବନାମା। କିନ୍ତୁ ସାତ ସମୁଦ୍ର ପରେ ଯେନ୍ ଜଷ୍ଟିସ୍ ଅଛେ, ମତେ ନାଇଁ ଲାଗବାର୍ ଜଷ୍ଟିସ୍ ଆଉ ମିଲବା ବୋଲି। ଜଷ୍ଟିସ୍ ତଦନ୍ତର ଦିଗଟା ବାଟବଣା ହେଇ ସାରିଲାନ। ଯଦି ଫେର୍ ଥରେ ଆମେ ଏକ ହେଇକରି ଲଢ଼ମା କିମ୍ବା ଆବାଜ ଉଠାମା, ହୁଏତ ଜଷ୍ଟିସ୍ ମିଲବା ବୋଲିକରି ଆଶା କର୍ମା। କିନ୍ତୁ ମନୁଷ୍ୟ ଜୀବନରେ ଆଶା, ହୋପ୍ ତ ରଖବାର ଜରୁରୀ ଏ। ଆଉ ପ୍ରଶାସନକେ ଯଦି ଆମେ ବିଶ୍ୱାସ ନାଇଁ ରଖମା ବେଲେ ସବୁ ଫେଲ୍ ହେଇଯିବା। ଜଷ୍ଟିସ୍ ମିଲବା, ଏତ୍କି ହିଁ ଭଗବାନଙ୍କର ମା ସମଲେଇ ପାଖେ ପ୍ରାର୍ଥନା କରମି। ଏତ୍କି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକମାନଙ୍କର ଜୟ ହଉ। ଫେର୍ ଥରେ ସମସ୍ତଙ୍କୁ ଜୁହାର।